ସୁପ୍ରଭାତ। ସମ୍ପାଦକ ପତ୍ର ଚାରୋଟିରୁ ଆମର ତିନିଟା ସରିଯାଇଥିଲା ଲାଷ୍ଟ କ୍ଲାସରେ। ଏବେ ସମ୍ପାଦକ ପତ୍ର ନମ୍ବର 4, ପେଜ୍ 343, 343। ଅରଣ୍ୟ ସମ୍ପଦର ସଂରକ୍ଷଣ ପାଇଁ ଲେଖ। ଅରଣ୍ୟ ସମ୍ପଦର ସଂରକ୍ଷଣ ପାଇଁ ସମ୍ପାଦକଙ୍କୁ ପତ୍ର। ଅରଣ୍ୟ ସମ୍ପଦର ସଂରକ୍ଷଣ ପାଇଁ ସମ୍ପାଦକଙ୍କୁ ପତ୍ର, ପୃଷ୍ଠା 343। ଆମେ ପୂର୍ବ ତିନୋଟି ଯେମିତି ଫର୍ମରେ ଲେଖିଥିଲେ, ଇଏ ସମ୍ପାଦକ ପତ୍ର ମଧ୍ୟ ସେଇ ଏକା ଫର୍ମରେ ଲେଖିବା। ପ୍ରାପ୍ୟେଷୁ ଦୁଇଟା ବିନ୍ଦୁ ଦେବ। ମାନନୀୟ ସମ୍ପାଦକ ସମାଜ, ମାନନୀୟ ସମ୍ପାଦକ କମା ସମାଜ କମା ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ, ପିନ୍ 753001, ପିନ୍ 753001। ପିନ୍ଟାକୁ ପ୍ଲେନ୍ ଲେଖିବ, ବକ୍ସ ଭିତରେ ମୋଟେ ଲେଖିବ ନାହିଁ। ଆଉ ଥରେ କହି ରଖୁଛି, ପ୍ରାପ୍ୟେଷୁ ମାନନୀୟ ସମ୍ପାଦକ ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ, ପୂର୍ଣ୍ଣଚ୍ଛେଦ ରହିବ। ତାପରେ ପିନ୍ ଲେଖିବ ଦୁଇଟା ବିନ୍ଦୁ ଦେଇକି 753001। ବିଷୟ ତ ରହିବ ନାହିଁ, ତୁମେ ଜାଣିଛ, ତେଣୁ ବିଷୟ ଲେଖିବାର ଆବଶ୍ୟକତା ତ ନାହିଁ। ମହାଶୟ, ନିବେଦନର ମହାଶୟ କମା ଦେବ। ନିବେଦନର ଅଭିପ୍ରାୟ ହେଇକି ସମ୍ପ୍ରତି ଅରଣ୍ୟ ସମ୍ପଦର, ସମ୍ପ୍ରତି ଅରଣ୍ୟ ସମ୍ପଦର ଅବକ୍ଷୟକୁ ଦେଖିଲେ ଯେକୌଣସି ସଚେତନ ନାଗରିକ, ଯେକୌଣସି ସଚେତନ ନାଗରିକ ବ୍ୟଥିତ ହେବେ, ଏହା ନିଃସନ୍ଦେହ। ଯେକୌଣସି ସଚେତନ ନାଗରିକ ବ୍ୟଥିତ ହେବେ କମା ଏହା ନିଃସନ୍ଦେହ। ଏକଦା ଜଙ୍ଗଲ ଥିଲା, ଏକଦା ଜଙ୍ଗଲ ଥିଲା ମଣିଷର ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର, ମଣିଷର ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ବଞ୍ଚିବାର ଆଶ୍ରୟସ୍ଥଳୀ। ଆଜି ସ୍ୱାର୍ଥଲିପ୍ସୁ ମଣିଷ, ସ୍ୱାର୍ଥଲିପ୍ସୁ ମଣିଷ ପଶୁବତ୍ କ୍ରମଶଃ, ପଶୁବତ୍ ତରହ କ୍ରମଶଃ ଜଙ୍ଗଲ ନଷ୍ଟ କରିଚାଲିଛି। ଏ ସମ୍ପର୍କରେ ଆମ୍ଭେ ନିଜର ଅଭିମତ, ଆମ୍ଭେ ନିଜର ଅଭିମତ ଆପଣଙ୍କ ଦୈନିକ ସମ୍ବାଦପତ୍ରରେ ଆପଣଙ୍କ ଦୈନିକ ସମ୍ବାଦପତ୍ରରେ ସମ୍ପାଦକଙ୍କୁ ପତ୍ର, ଉର୍ଦ୍ଧ୍ୱ ଚିହ୍ନ ଭିତରେ ରଖିବ ଡବଲ, ସମ୍ପାଦକ ପତ୍ର ଶିରୋନାମାରେ ପ୍ରକାଶ କରିବା ନିମନ୍ତେ ଏହି ପତ୍ରଟି ଲେଖୁଛୁ। ଆଶା ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି, ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ପ୍ରଦାନ କରି, ଧ୍ୟାନ ପ୍ରଦାନ କରି ଏହି ପତ୍ରକୁ ଆପଣଙ୍କ ସମ୍ବାଦପତ୍ରରେ ସ୍ଥାନ ଦେବେ। ଏହି ପତ୍ରକୁ ଆପଣଙ୍କ ସମ୍ବାଦପତ୍ରରେ ସ୍ଥାନ ଦେବେ। ଆଉ ଗୋଟେ ପାରାଗ୍ରାଫ। ଜଙ୍ଗଲ ଥିଲା ମାନବର ବଞ୍ଚିବାର ମାଧ୍ୟମ। ଜଙ୍ଗଲ ଥିଲା ମାନବର ବଞ୍ଚିବାର ମାଧ୍ୟମ। ମଣିଷ ତାର ନୀତିଦିନିଆ, ମଣିଷ ତାର ନୀତିଦିନିଆ ଆବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ମଣିଷ ତାର ନୀତିଦିନିଆ ଅତ୍ୟାବଶ୍ୟକ ସାମଗ୍ରୀ ଜଙ୍ଗଲରୁ ସଂଗ୍ରହ କରୁଥିଲା। ଜଙ୍ଗଲରେ ଆଶ୍ରୟ ନେଉଥିଲା। ପ୍ରକୃତିର ସନ୍ତାନ ଭାବରେ ପ୍ରକୃତି କୂଳରେ ସେ ଜୀବନ ଜିଉଁଥିଲା, ସେ ଜୀବନ ଜିଇଁଥିଲା। ଜଙ୍ଗଲରୁ ଲାଖ, ଝୁଣା, ମହୁ, ଆମ୍ବ, ପଣସ ଆଦି ଫଳମୂଳ, ଆଦି ଫଳମୂଳ ଏବଂ କିଛି ଔଷଧୀୟ ଗଛ ଦ୍ୱାରା, ଏବଂ କିଛି ଔଷଧୀୟ ଧର ଦୀର୍ଘ ଔଷଧୀୟ ଗଛ ଦ୍ୱାରା ସେ ପ୍ରତିପାଳିତ ହେଉଥିଲା। ଧୀରେ ଧୀରେ, ଧୀରେ ଧୀରେ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥରେ ଜଳି ଜଳି ଜଙ୍ଗଲକୁ ଜାଳି ଦେବାକୁ ବସିଲାଣି। ନିଜ ସ୍ୱାର୍ଥରେ ଜଳି ଜଳି ଜଙ୍ଗଲକୁ ଜାଳି ଦେବାକୁ ବସିଲାଣି। ମୂଲ୍ୟବାନ ବୃକ୍ଷ ଚୋରା ଚାଲାଣ କରି, ମୂଲ୍ୟବାନ ବୃକ୍ଷ ଚୋରା ଚାଲାଣ କରି ରାତାରାତି ବଡ଼ ହେବାର ସେ ସ୍ୱପ୍ନ ଦେଖୁଛି। ଶିକାରୀମାନେ ଲୁଚି ଛପି, ଶିକାରୀମାନେ ଲୁଚି ଛପି ବନ୍ୟଜନ୍ତୁଙ୍କୁ ଶିକାର କରିବା ଫଳରେ, ବନ୍ୟଜନ୍ତୁଙ୍କୁ ଶିକାର କରିବା ଫଳରେ ସେମାନେ ପ୍ରାୟ ଲୁପ୍ତ ହେବାକୁ ବସିଲେଣି। ଅବାଧ ପଶୁପକ୍ଷୀର ଶିକାର, ଅବାଧ ପଶୁପକ୍ଷୀର ଶିକାର ଜଙ୍ଗଲ ପରିବେଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲାଣି। ଜଙ୍ଗଲ ପରିବେଶକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲାଣି। ପୂର୍ଣ୍ଣଚ୍ଛେଦ। ଜଙ୍ଗଲ ନଷ୍ଟ ହେବା ଫଳରେ ହିଂସ୍ର ବନ୍ୟଜନ୍ତୁ, ଜଙ୍ଗଲ ନଷ୍ଟ ହେବା ଫଳରେ ହିଂସ୍ର ବନ୍ୟଜନ୍ତୁ ଗାଁ ମୁହାଁ ହେଲେଣି, ଗାଁ ମୁହାଁ ହେଲେଣି। ସେମାନେ ଗାଁ ଗଣ୍ଡାରେ ପଶି ଫସଲ ହାନି କରିବା ସହିତ, ଫସଲ ହାନି କରିବା ସହିତ ଜୀବନ ପ୍ରତି ବିପଦ ସୃଷ୍ଟି କଲେଣି। Last paragraph. ଜଙ୍ଗଲର ପୁନରୁଦ୍ଧାର, ଜଙ୍ଗଲର ପୁନରୁଦ୍ଧାର ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା, ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା ଆଜି ଏକ ଆହ୍ୱାନ ରୂପରେ, ଆଜି ଏକ ଆହ୍ୱାନ ରୂପରେ ଆମ ସମ୍ମୁଖରେ ଦଣ୍ଡାୟମାନ। ଆମ ସମ୍ମୁଖରେ ଦଣ୍ଡାୟମାନ। ଏ ଦିଗରେ ଆପଣଙ୍କ ପରି ଜଣେ କର୍ତ୍ତବ୍ୟନିଷ୍ଠ ସମ୍ପାଦକ, ଜଣେ କର୍ତ୍ତବ୍ୟନିଷ୍ଠ ସମ୍ପାଦକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ, ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଏବଂ ଏହାର ଆଖପାଖରେ ବାସ କରୁଥିବା, ଏବଂ ଏହାର ଆଖପାଖରେ ବାସ କରୁଥିବା ଅଧିବାସୀମାନଙ୍କର ନିରାପତ୍ତା ପାଇଁ, ଅଧିବାସୀମାନଙ୍କର ନିରାପତ୍ତା ପାଇଁ ଦ୍ୱିତୀୟ ତରିଆକାର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଇତି ଯେମିତି ଲେଖ ପୂର୍ବରୁ ସେମିତି ଲେଖିବ। ତା ତଳକୁ ଆପଣଙ୍କର ଗୁଣମୁଗ୍ଧ, ତା ତଳକୁ ତମ ନାଁଟା ଲେଖିବ, ପୁରା ନାଁଟା। ତା ତଳକୁ ସ୍ଥାନ, ଗାଁ ନାଁ, ତା ତଳକୁ ପୋଷ୍ଟ, ତା ତଳକୁ ଜିଲ୍ଲା। ସ୍ଥାନ ହାଇଫେନ୍ ଦେଇକି ସ୍ଥାନ ନାଁ ଲେଖିବ, ପୋଷ୍ଟ ହାଇଫେନ୍ ଦେଇକି ପୋଷ୍ଟର ନାଁ ଲେଖିବ, ଜିଲ୍ଲା ହାଇଫେନ୍ ଦେଇକି ଜିଲ୍ଲା ନାଁ ଲେଖିବ, ମଝିରେ ବ୍ରେକେଟ୍ ଦେବ, ବାଁ ପଟରେ ସ୍ଥାନର ନାଁ ଲେଖିବ, ତାରିଖ ଦେବ। ଆପଣଙ୍କର ଗୁଣମୁଗ୍ଧ, ତମ ନାଁ ଲେଖିବ, ତା ତଳକୁ ସ୍ଥାନ ହାଇଫେନ୍ ଦେଇକି ସ୍ଥାନର ନାଁ, ପୋଷ୍ଟ ହାଇଫେନ୍ ଦେଇକି ପୋଷ୍ଟର ନାଁ, ଜିଲ୍ଲା ହାଇଫେନ୍ ଦେଇକି ଜିଲ୍ଲାର ନାଁ, ମଝିରେ ବ୍ରେକେଟ୍ ଯେମିତି ଦିଅ ଦେବ, ବାଁ ପଟରେ ସ୍ଥାନର ନାଁ ଲେଖିବ, ତା ତଳକୁ ତାରିଖ, ଆଜି ତାରିଖ ଦେବ। ତାପରେ ଠିକଣା ଆଡ୍ରେସ୍ ଯେମିତି ଲେଖ ଠିକ୍ ସେମିତି ଲେଖିବ। ପୂର୍ବ ଆଡ୍ରେସ୍ ଯାଏ ଏ ଆଡ୍ରେସ୍ ସେଇଆ, ତେଣୁ ଡାକୁନାହିଁ ହେଲା। ପୂର୍ବର ଯେଉଁ ତିନିଟା ଯେମିତି ଆମେ ଲେଖିଦେଲେ ସେ ଏକା। ଡାହାଣ ପଟରେ ପ୍ରାପ୍ୟେଷୁ ଶ୍ରୀଯୁକ୍ତ ସମ୍ପାଦକ, ତାପରେ ସମାଜ, ଗୋପବନ୍ଧୁ ଭବନ, କଟକ, ପିନ୍ 753001, ବକ୍ସ କରି ଲେଖିବ। ବାଁ ପଟରେ ତମ ନାଁ ରହିବ, ଯେମିତି ସେ ଆଡ୍ରେସଟା ଲେଖିଲ ଠିକ୍ ସେମିତି ତମ ନାଁ ରଖିବ, ତା ତଳକୁ ସ୍ଥାନ, ପୋଷ୍ଟ, ଜିଲ୍ଲା, ପିନ୍ ବକ୍ସ କରି ଲେଖିବ। ସମ୍ପାଦକ ପତ୍ର ସରିଗଲା। ଲାଷ୍ଟ କ୍ଲାସ୍ ପରେ ବଏଜ୍ ସେକ୍ସନରୁ କୌଣସି ଜଣେ ବଏଜ୍ ଦରଖାସ୍ତ କିଛି ବାକି ଅଛି ସେ ସମ୍ପର୍କରେ ମେସେଜ ପଠାଇଦେଲେ, ଧନ୍ୟବାଦ। ତେଣୁ ଗାର୍ଲସମାନଙ୍କର ବୋଧେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆପ୍ଲିକେସନ୍ ଗୁଡ଼ିକ ଯେଉଁ ଲାଷ୍ଟ କିଛି ବାକି ଅଛି ବଏଜ୍ମାନଙ୍କର, ତେଣୁ ତାକୁ ଆମେ ଆଲୋଚନା କରିଯିବା। ଗାର୍ଲସମାନଙ୍କର ରିଭିଜନ ହେବ ଏବଂ ବଏଜ୍ମାନଙ୍କର ସେ ଯେଉଁ ଲାଷ୍ଟ କେତୋଟି କମ୍ପ୍ଲିଟ୍ ହେଇଯିବ। ଆସୁଛି ନା ଦେଖ। ପେଜ୍ 338, 338 ପୃଷ୍ଠା, ସାମୟିକ ଛୁଟି ପାଇଁ ଆବେଦନ ପତ୍ର ଗୋଟେ ଅଛି। ତା ପୂର୍ବ ଦରଖାସ୍ତ ମଧ୍ୟ ସେହି ଗୋଟିଏ ପ୍ରକାରର ସାମୟିକ ଛୁଟି ପାଇଁ ଆବେଦନ ପତ୍ର ହେଲା। ସାମୟିକ ଛୁଟି ନିମନ୍ତେ ଆବେଦନ ପତ୍ର, ଏଟା ବି ସାମୟିକ ଛୁଟି ପାଇଁ ଆବେଦନ ପତ୍ର, ଦୁଇ ପ୍ରକାର ରହିଛି। ତେଣୁ ଆମେ ତାକୁ ଦୁଇଟା ଯାକ ବି କମ୍ପ୍ଲିଟ୍ କରିବା, କୌଣସି ଗୋଟିଏ ବି ଛାଡ଼ିବାର ନାହିଁ। ପେଜ୍ 337ରେ ଯେଉଁ ପ୍ରଥମ ସାମୟିକ ଛୁଟିଟା ଅଛି ତାକୁ ଆମେ ଲେଖିବା, ତାପରେ ସେକେଣ୍ଡଟାକୁ ଲେଖିବା। ହେଲା, ଦେଖ, ସାମୟିକ ଛୁଟି ନିମିତ୍ତ ଆବେଦନ ପତ୍ର, ସାମୟିକ ଛୁଟି ନିମିତ୍ତ ଆବେଦନ ପତ୍ର। ଗାର୍ଲସ ମାନେ ଟିକେ ଭଲ ଭାବରେ ଚେକ୍ କରିବ, ଯଦି ଲେଖିନଥିବ ତାକୁ ଟିକେ ଲେଖିନେବ। ସାମୟିକ ଛୁଟି ନିମିତ୍ତ ଆବେଦନ ପତ୍ର। ଏ ପ୍ରକାର ଦରଖାସ୍ତ ତୁମେ ପୂର୍ବରୁ ପ୍ରାକ୍ଟିସ୍ କରିଛ, ଆଦୌ ପ୍ରୋବ୍ଲେମ୍ ହେବ ନାହିଁ। ସାମୟିକ ଛୁଟି ନିମିତ୍ତ ଆବେଦନ ପତ୍ର, ପ୍ରାପ୍ୟେଷୁ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଏଇଠି ଛୁଆ ତମ ହାଇସ୍କୁଲ ନାଁଟା ଲେଖ। ତମେ ଯେଉଁ ହାଇସ୍କୁଲରୁ ପାସ୍ କରିକି ଆସିଛ ସେ ହାଇସ୍କୁଲ ନାଁଟା ଲେଖ, ମନେ ରଖିବା ପାଇଁ ସହଜ ହେବ। କମା, ତାପରେ ସ୍ଥାନର ନାଁ ଲେଖିବ, କମା, ତାପରେ ଜିଲ୍ଲାର ନାଁ ଲେଖି ପୂର୍ଣ୍ଣଚ୍ଛେଦ ଦେବ। ନିଜେ ନିଜର ହାଇସ୍କୁଲ ନାଁ ଲେଖିବ, କମା ଦେବ, ସ୍ଥାନର ନାଁ ଲେଖିବ, କମା ଦେଇ ଇଏ ଜିଲ୍ଲାର ନାଁ ଲେଖି ପୂର୍ଣ୍ଣଚ୍ଛେଦ ଦେବ। ହେଲା, ଆଉଥରେ କହି ରଖୁଛି, ପ୍ରାପ୍ୟେଷୁ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, କମା, ନିଜ ହାଇସ୍କୁଲ ନାଁ ରହିବ, କମା, ସ୍ଥାନର ନାଁ ରହିବ, କମା, ଜିଲ୍ଲାର ନାଁ ରହିବ, ପୂର୍ଣ୍ଣଚ୍ଛେଦ ରହିବ। ତା ତଳକୁ ବିଷୟ ହାଇଫେନ୍ 2 ଦିନ ସାମୟିକ ଛୁଟି ମଞ୍ଜୁର ପାଇଁ ଆବେଦନ। 2 ଦିନ ସାମୟିକ ଛୁଟି ମଞ୍ଜୁର ପାଇଁ ଆବେଦନ। ପୂର୍ଣ୍ଣଚ୍ଛେଦ। ନେକ୍ସଟ, ମହାଶୟ, କମା, ନିବେଦନର ଅଭିପ୍ରାୟ ହେଇକି, ନିବେଦନର ଅଭିପ୍ରାୟ ହେଇକି, କମା, ଗତକାଲି ବିଦ୍ୟାଳୟରୁ ଫେରିବା ପରେ, ଗତକାଲି ବିଦ୍ୟାଳୟରୁ ଫେରିବା ପରେ ମୁଁ ପାଦରେ ଯନ୍ତ୍ରଣା ଅନୁଭବ କଲି। ଆଜି ଚାଲିଲା ବେଳେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଛି, ଭୀଷଣ ଯନ୍ତ୍ରଣା ଲାଗୁଛି, ଭୀଷଣ ଯନ୍ତ୍ରଣା ଲାଗୁଛି। ତେଣୁ ବିଦ୍ୟାଳୟକୁ ଯିବା ମୋ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ବିଦ୍ୟାଳୟକୁ ଯିବା ମୋ ପକ୍ଷରେ ସମ୍ଭବ ହେଉନାହିଁ। ଡାକ୍ତରଙ୍କ ପରାମର୍ଶ କରି ଔଷଧ ସେବନ କରିବାକୁ ପଡ଼ିବ। ଏଥିପାଇଁ ମୁଁ ତା 22/10/2020 ଏବଂ 23/10/2020 2 ଦିନ ସାମୟିକ ଛୁଟି ମଞ୍ଜୁର ପାଇଁ ଆପଣଙ୍କୁ ଅନୁରୋଧ କରୁଅଛି। 2 ଦିନ ସାମୟିକ ଛୁଟି ମଞ୍ଜୁର ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। ପୂର୍ଣ୍ଣଚ୍ଛେଦ। ଆଉ ଗୋଟେ ପାରାଗ୍ରାଫ, ଲାଷ୍ଟ ପାରାଗ୍ରାଫ। ଆପଣ ଅନୁଗ୍ରହ ପୂର୍ବକ, ଆପଣ ଅନୁଗ୍ରହ ପୂର୍ବକ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଚିର କୃତଜ୍ଞ ହୋଇ ରହିବି। ମୁଁ ଚିର କୃତଜ୍ଞ ହୋଇ ରହିବି। ଇତି ଆପଣଙ୍କର ଗୁଣମୁଗ୍ଧ। ତମ ନାଁଟା ଲେଖିବ। ତା ତଳକୁ ସହକାରୀ ଶିକ୍ଷକ, ସହକାରୀ ଶିକ୍ଷକ, ତା ତଳକୁ ତମ ସ୍କୁଲ ନାମ ଲେଖିବ।
ତା ତଳକୁ ସ୍ଥାନର ନାଁ, ଜିଲ୍ଲାର ନାଁ, ତଳୁ ତଳ ମଝିରେ ବ୍ରେକେଟ୍ ଦେବ। ବାମ ପଟେ ସ୍ଥାନର ନାଁ ଲେଖିବ, ଆଜି ତାରିଖ ଦେବ। ତା ତଳକୁ ଆଡ୍ରେସ୍ ଲେଖିବ, ବସ୍ କରିବ, ଯେମିତି ପ୍ରେରକ, ପ୍ରାପ୍ୟେଷୁ, ଡାକ ଟିକଟ, ଉପର ଠିକଣା ଲେଖ। ପ୍ରେରକ ତଳେ ନିଜ ଆଡ୍ରେସଟା ରହିବ, ଯେମିତି ସବୁବେଳେ ଲେଖ। ତମ ନାଁ ଲେଖିବ, ସ୍ଥାନ, ପୋଷ୍ଟ, ଜିଲ୍ଲା, ପିନ୍। ପ୍ରାପ୍ୟେଷୁ ତଳକୁ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତମ ହାଇସ୍କୁଲ ନାଁ ଲେଖିବ। ତା ତଳକୁ ସ୍ଥାନ, ପୋଷ୍ଟ, ଜିଲ୍ଲା, ପିନ୍। ସ୍ଥାନ, ପୋଷ୍ଟ, ଜିଲ୍ଲା, ପିନ୍। ସରିଲା। ତାପରେ ସେକେଣ୍ଡ ସାମୟିକ ଛୁଟି ପାଇଁ ଆବେଦନ ପତ୍ର ଲେଖିଦେବା। ଇଏ ବେଶୀ ବଡ଼ ହେବନି, ଛୋଟଟେ ହେବ। ସାମୟିକ ଛୁଟି ପାଇଁ ଆବେଦନ ପତ୍ର। ପ୍ରାପ୍ୟେଷୁ ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କମା ବ୍ଲକର ନାଁ ଲେଖିବ, ତମ ବ୍ଲକର ନାଁ ଲେଖିବ, କମା ଜିଲ୍ଲାର ନାଁ ଲେଖିବ, ତମ ଜିଲ୍ଲାର ନାଁ ଲେଖିବ, ପୂର୍ଣ୍ଣଚ୍ଛେଦ। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କମା ତମ ବ୍ଲକର ନାଁ ଲେଖିବ, କମା ଜିଲ୍ଲାର ନାଁ ଲେଖି ପୂର୍ଣ୍ଣଚ୍ଛେଦ ଦେବ। ବିଷୟ ସାମୟିକ ଛୁଟି ନିମନ୍ତେ ଆବେଦନ। ଯେଉଁ ଡଟ୍ ଡଟ୍ ଦେଇଛି ବହିରେ, ତମେ ବହିର ଲେଖିଲା ପରେ ଡଟ୍ ଡଟ୍ ଦେବ ନାହିଁ, ପୂର୍ଣ୍ଣଚ୍ଛେଦ ଦେଇଦେବ। ସାମୟିକ ଛୁଟି ନିମନ୍ତେ ଆବେଦନ। ତା ତଳକୁ ମହାଶୟ କମା ନିବେଦନର ଅଭିପ୍ରାୟ ହେଇକି, ନିବେଦନ ଅଭିପ୍ରାୟ ହେଇକି କମା ମୋର ଭାଣିଜୀର ବିବାହ ତା 17/5/2021 ରିଖ, ପରୀକ୍ଷାକୁ ଦୃଷ୍ଟିରେ ରଖି ଆମେ ଲେଖିବା, 17/5/2021 ରିଖ ବୁଧବାର ଦିନ ଅନୁଷ୍ଠିତ ହେବ। ମୋର ଭାଣିଜୀର ବାହାଘର ତା 17/5/2021 ରିଖ ବୁଧବାର ଦିନ ଅନୁଷ୍ଠିତ ହେବ। ମୋର ଭିଣୋଇଙ୍କର ଦେହାନ୍ତ ହୋଇଥିବାରୁ ମୋତେ ବାହାଘରର ସମସ୍ତ କାର୍ଯ୍ୟ ବୁଝିବାକୁ ପଡ଼ିବ। ବାହାଘରର ସମସ୍ତ କାର୍ଯ୍ୟ ବୁଝିବାକୁ ପଡ଼ିବ। ତମ ବହିରେ ଥିବା ଯେଉଁ ବାକ୍ୟଟିକୁ ଆମେ ଯଦି ତର୍ଜମା କରିବା, ତାହେଲେ ସେ ଲେଖିବାରେ ହିଁ ବଏଜମାନଙ୍କ ପାଇଁ ଅସୁବିଧା ହେବନି, ଗାର୍ଲସମାନଙ୍କ ପାଇଁ ଅସୁବିଧା ହେବ। ସେ ଲେଖିଛି, ମୋର ଭିଣୋଇଙ୍କର ଦେହାନ୍ତ ହୋଇଥିବାରୁ କନ୍ୟା ପିତାର ଭୂମିକା ନିର୍ବାହ କରିବାକୁ ପଡ଼ିବ।
ଗାର୍ଲସ ମାନେ କ'ଣ ଲେଖିବେ? କନ୍ୟା ମାତାର ଭୂମିକା ନିର୍ବାହ କରିବାକୁ ପଡ଼ିବ, ସେଇଟା ସମ୍ଭବ ନୁହଁ। ତେଣୁ ମୁଁ ସେ ଲାଇନଟାକୁ ଓମିଟ୍ କରିଦେଲି। ବାହାଘରର ସମସ୍ତ କାର୍ଯ୍ୟ ବୁଝିବାକୁ ପଡ଼ିବ ପୂର୍ଣ୍ଣଚ୍ଛେଦ। ମୋର ଭିଣୋଇଙ୍କର ଘର କେନ୍ଦୁଝରର, ମୋର ଭିଣୋଇଙ୍କର ଘର କେନ୍ଦୁଝରର ସଦର ମହକୁମା ଠାରୁ, ସଦର ମହକୁମା ଛୁଆ ବୁଝିପାରୁଥିବ, ହେଡ଼କ୍ୱାର୍ଟର ଯାହା କୁହନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା, ସଦର ମହକୁମା ଠାରୁ ପ୍ରାୟ 100 କିଲୋମିଟର ଦୂର। ମୋର ଭିଣୋଇଙ୍କର ଘର କେନ୍ଦୁଝରର ସଦର ମହକୁମା ଠାରୁ ପ୍ରାୟ 100 କିଲୋମିଟର ଦୂର ପୂର୍ଣ୍ଣଚ୍ଛେଦ। ତେଣୁ ଯିବା ଆସିବା ଓ ବାହାଘରର କାମକୁ ମିଶାଇ ମୋର 5 ଦିନ ସାମୟିକ ଛୁଟି ଆବଶ୍ୟକ। ଯିବା ଆସିବା ଏବଂ ବାହାଘରର କାମକୁ ମିଶାଇ ମୋର 5 ଦିନ ସାମୟିକ ଛୁଟି ଆବଶ୍ୟକ। ଆଉ ଗୋଟେ ପାରାଗ୍ରାଫ। ଆପଣ ପରିସ୍ଥିତିର ଗୁରୁତ୍ୱକୁ ବିଚାର କରି, ଆପଣ ପରିସ୍ଥିତିର ଗୁରୁତ୍ୱକୁ ବିଚାର କରି ମୋତେ 14/5/2016 ତାରିଖ ଠାରୁ, 14/5/2016 ତାରିଖ ଠାରୁ 18/5/2016 ତାରିଖ ପର୍ଯ୍ୟନ୍ତ, 18/5, 14/5, 16, 14/5, ସରି, 14/5/21 ଆମେ ଲେଖିବା ନା କି ଦେଖିବା, ଲେଖ 14/5/21 ତାରିଖ ଠାରୁ, ମାନେ 2021 ଠାରୁ, 14/5/2021 ତାରିଖ ଠାରୁ 18/5/2021 ତାରିଖ ପର୍ଯ୍ୟନ୍ତ ସାମୟିକ ଛୁଟି ପ୍ରଦାନ କଲେ, ସାମୟିକ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ଆଉ ଥରେ ଛୁଆ ବାକ୍ୟଟାକୁ ଚେକ୍ କରିଦିଅ। ଆପଣ ପରିସ୍ଥିତିର ଗୁରୁତ୍ୱକୁ ବିଚାରକୁ ନେଇ ମୋତେ 14/5/2021 ତାରିଖ ଠାରୁ 18/5/2021 ତାରିଖ ପର୍ଯ୍ୟନ୍ତ ସାମୟିକ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ପୂର୍ଣ୍ଣଚ୍ଛେଦ। ଇତି ଆପଣଙ୍କର ଗୁଣମୁଗ୍ଧ, ଗାର୍ଲସ ଗୁଣମୁଗ୍ଧ ଲେଖିବ। ଆପଣଙ୍କର ଗୁଣମୁଗ୍ଧ, ତା ତଳକୁ ନିଜ ନାଁ ଲେଖିବ। ବରିଷ୍ଠ ସହାୟକ, ତା ତଳକୁ ବ୍ଲକ ନାଁ ଲେଖିବ ଏବଂ କମା ଦେଇକି ଜିଲ୍ଲା ନାଁ ଲେଖିବ। ତଳକୁ ତଳକୁ ଲେଖିଲେ ହେବ। ବ୍ଲକ ନାଁ ଲେଖିବ, ସଦର ବ୍ଲକ, ବାଲିଆପାଳ ବ୍ଲକ, ଭୋଗରାଇ ବ୍ଲକ, ଯେଉଁ ବ୍ଲକ ତମ ନିଜ ବ୍ଲକ, ଯେଉଁ ବ୍ଲକ ଥିବ ସେ ବ୍ଲକ ନାଁ ଲେଖିବ, କମା ଦେଇକି ଜିଲ୍ଲା ନାଁ ଲେଖିବ, ମଝିରେ ବ୍ରାକେଟ୍ ଦେବ, ବାଁ ପଟରେ ସ୍ଥାନ ଏବଂ ଆଜିର ତାରିଖ। ତା ତଳକୁ ବକ୍ସ କରି ଆଡ୍ରେସ୍ ଲେଖିବ, ବକ୍ସ କରିଦିଅ, ଉପରେ ଠିକଣା ରହିବ, ପ୍ରେରକ ପ୍ରାପ୍ୟେଷୁ ଡାକ ଟିକଟ, ପ୍ରେରକ ତଳେ ନିଜ ଆଡ୍ରେସ୍ ରଖିବ। ଏ ଯେମିତି ଏଠି ଲେଖିଲେ ଆମେ, ତମ ନାଁ ରହିବ, ତା ତଳକୁ ବରିଷ୍ଠ ସହାୟକ, ତା ତଳକୁ ଅମକେ ବ୍ଲକ, ତା ତଳକୁ ଜିଲ୍ଲା ନାଁ ଲେଖିଦେଲେ ବି ଚଳିବ, ପିନ୍ ନମ୍ବର ଗୋଟେ ଦେଇଦେଲେ ଚଳିବ। ଆଉ ଡାହାଣ ପଟରେ ପ୍ରାପ୍ୟେଷୁ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପ୍ରାପ୍ୟେଷୁ ତଳକୁ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତା ତଳକୁ ବ୍ଲକର ନାଁ ରହିବ, ତା ତଳକୁ ଜିଲ୍ଲାର ନାଁ ରହିବ ଏବଂ ତା ତଳକୁ ପିନ୍। ତିନୋଟି ଦରଖାସ୍ତ ସରିଲା ଏବଂ ତିନୋଟି ଯାକ ଦରଖାସ୍ତ ଛୁଆ ଭଲ ଭାବରେ ଲେଖା ସହ ପ୍ରାକ୍ଟିସ୍ କରିବ। ଆଦୌ ଅବହେଳା କରିବ ନାହିଁ। ଯେମିତି ମୁଁ ଡାକୁଛି ସେଇ ପ୍ରକାର ରହିବ। ଯେ ବହୁତ ସହଜ ବୋଲି ଭାବି ଛାଡ଼ିଦେବ, ଲାଷ୍ଟକୁ ହଇରାଣ ହେବ। ଏବଂ ଯେଉଁ ପ୍ରକାର ଲେଖାଯାଉଛି ତମେମାନେ ଖାତାରେ ସେହି ପ୍ରକାର ହିଁ ତାକୁ ଉପସ୍ଥାପନ କରିବ। ଏବଂ ଏଥର ଯେଉଁ ଖାତା ସବୁ ଆମେ ଦେଖିଲୁ, ସେଥିରେ ଯେଉଁ ପ୍ରକାର ସମସ୍ୟା ଦେଖିବାକୁ ପାଇଲୁ, ସେଗୁଡ଼ା ତ ମାନେ ବର୍ଣ୍ଣନା କରିହେବ ନାହିଁ। ମାନେ କରୋନା ପାଇଁ ଖାତା ଦେଖା ଏମିତି ହେଇଛି। ତେଣୁ ସେ ପ୍ରକାର ଯଦି ଖାତା ଦେଖା ହୁଏ, ତାହେଲେ ତୁମେ ଠିକ୍ ଭାବରେ ନ୍ୟାୟ ପାଇପାରିବ ନାହିଁ। ତଥାପି ଆମେ ଯଦି ଲେଖିବା ତାହେଲେ ମାର୍କ ଆସିବ, ମୋର ସେ ବିଶ୍ୱାସ ଅଛି। ପ୍ରାୟ 3 ମାସର ପାଖାପାଖି ଖାତା ଦେଖା ଚାଲିଲା ଏଥର, ଏବଂ ସାଇନ୍ସ ଖାତାଟା ଅନଲାଇନରେ ହେଲା, ଆର୍ଟ୍ସ ଖାତା ଅଫଲାଇନରେ ହେଲା। କିନ୍ତୁ ତା ଭିତରେ ପିଲା ବହୁତ ଭଲ ମାର୍କ ରଖିଛନ୍ତି। କିନ୍ତୁ କେମିତି କାହା ପାଖରେ ଖାତା ପଡ଼ିବ, କ'ଣ ସେ ଦେଖିବ, କ'ଣ ନାହିଁ, ସେ ତ କହିହେବ ନାହିଁ। ତଥାପି ଆମେ ଯଦି ପ୍ରସ୍ତୁତି ଠିକ୍ ଭାବରେ କରିଥିବା, ତୁମେ କିଛି ନହେଲେ ବି ରିଚେକିଂରେ ତୁମେ ମାର୍କ ପାଇପାରିବ, ସମସ୍ୟା କିଛି ନାହିଁ। କିନ୍ତୁ ନୋଟ୍ ଖାତା ରେଡ଼ି ହେଇଥିବ। କଲେଜ ଦୁର୍ଗା ପୂଜା ଛୁଟି ପରେ ହୁଏତ ଖୋଲିବାର ସମ୍ଭାବନା ଅଛି। ତେଣୁ ସେତେବେଳକୁ ଆମର ତ କୋର୍ସ ସରିକି ରିଭିଜନ୍ ଆରମ୍ଭ ହେଇଯାଇଥିବ। ତା ସହିତ ତୁମମାନଙ୍କୁ ଗୋଟିଏ କଥା କହିବି, ଯେତିକି ସରିଯାଉଛି ଏବେଠାରୁ ଯଦି ନିୟମିତ ତୁମେ ପ୍ରାକ୍ଟିସ୍ କରିବ, ତାହେଲେ 95, 96ରୁ କମ୍ ମାର୍କ ତୁମେ ରଖିବ ନାହିଁ। ଏଥର ଆମର ହାଏଷ୍ଟ 96 ଯାଇଛି ଏବଂ ପାଖାପାଖି 15-17 ଜଣ ଖଣ୍ଡେ 90+ ରଖିଛନ୍ତି ଏବଂ 80ରୁ ଉପରକୁ ପ୍ରାୟ 80 ଖଣ୍ଡେ ପିଲା ଅଛି। ତେଣୁ ବହୁତ ଭଲ ରେଜଲ୍ଟ ହେଇଛି ଓଡ଼ିଆରେ। ତେଣୁ ତୁମେମାନେ ବହୁତ ଭଲ ପିଲା ଅଛ, ଟିକେ ପରିଶ୍ରମ କରିବ ଟିକେ ଅଧିକ ମାତ୍ରାରେ, ନିଶ୍ଚିତ ଭାବରେ ତୁମେମାନେ 90 ଉପରକୁ ମାର୍କ ରଖିବ। ଅକ୍ଷରଟା ଟିକେ ବାଗାଅ, ଲେଖାଲେଖି କର, ଖାତା ଅପଡେଟ୍ କର। ନହେଲେ ପରୀକ୍ଷା ସମୟରେ ଖାତା ଅପଡେଟ୍ ହେଇନଥିବ, ପରୀକ୍ଷା ସମୟରେ ୟା ଖାତାକୁ ଆଣିକି ଚିପକେଇବ, ତା ଖାତାକୁ ଆଣିକି ଚିପକେଇବ, ତା ଅକ୍ଷର ବୁଝିପାରୁନଥିବ ଏବଂ ଲେଖା ଠିକ୍ ନଥିବ। ତେଣୁ ସେ ପ୍ରକାର ଆଦୌ କରିବ ନାହିଁ। ତେଣୁ ଏବେ ତ ରେଗୁଲାର କ୍ଲାସ୍ ହେବ, ବିଶ୍ୱସ୍ତ ହେଇଗଲେଣି। ତେଣୁ ଆଉ ଦୁଇ ତିନିଟା କ୍ଲାସ୍ ଭିତରେ ମୁଁ ଭାବୁଛି ଆପ୍ଲିକେସନ୍ ସରିଯିବ। ସରିଗଲେ ଆମର ରିଭିଜନ୍, ନୋଟ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଗୋଟେ ବିଷୟ ଆମେ ପୁରା ଗୋଟେ ଗୋଟେ ବିଷୟ କଭର୍ କରିକି ପଳେଇ ଆସିବା। ଏବଂ ଯଦି ବି କଲେଜ ଖୋଲିବା ଡେରି ହେବ, ତାହେଲେ ସେଇ ଡାଇରେକ୍ଟ କଣ୍ଟାକ୍ଟ କରିକି ମୁଁ ସାର୍ଙ୍କ ସହିତ କଥା ହେବି ଏବଂ ଅନଲାଇନରେ ଏକ୍ଜାମ୍ କରିବା ହେଲା। ତେଣୁ ଗୋଟିଏ ସପ୍ତାହ ପରେ କି ମ୍ୟାକ୍ସିମମ୍ ଚାରି ପାଞ୍ଚଟା କ୍ଲାସ୍ ପରେ ଗୋଟେ ଗୋଟେ ବିଷୟ ମୁଁ ଦେବି ଏବଂ ତାର ଲଙ୍ଗ କ୍ୱେଶ୍ଚନ୍ ଡାକିବି, ସର୍ଟ କ୍ୱେଶ୍ଚନ୍ ସହ ଗୋଟେ ଗୋଟେ ଟପିକ୍ରେ ଆମେ ଅନଲାଇନ୍ ଏକ୍ଜାମ୍ କରିବା। ତେଣୁ ତୁମେମାନେ ରେଡ଼ି ହେଇଥିବ, ମୋଟେ ନେଗ୍ଲେକ୍ଟ କରିବ ନାହିଁ। ଆଉ ସମସ୍ତେ ନିଜ ନିଜ ଯତ୍ନ ନେବ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ।